ନମସ୍କାର friends, welcome to Dhruba Services. Ministry of Education, Department of School Education and Literacy, Government of India ତରଫରୁ ନିଯୁକ୍ତିରେ ରହିଛି। ଏଥିରେ ବହୁତ ଗୁଡ଼ିଏ ପୋଷ୍ଟ ରହିବ, ଭେରିୟସ୍ ପୋଷ୍ଟ ରହିବ, ଯାହାକି PM Shri School, JNV, Gajapati district ତରଫରୁ ନିଯୁକ୍ତିରେ ରହିଛି। ଏଥିରେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହୋଇଥିଲେ ଆପ୍ଲାଏ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହୋଇଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟ ରହିଥିଲା 26 ଅଗଷ୍ଟ 2025ର ପୋଷ୍ଟ ରହିଛି। ଠିକ୍ ଅଛି। କେମିତି ଏଥିରୁ ସିଲେକ୍ସନ୍ କରିବେ, ଏହାର ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି, କ୍ୱାଲିଫିକେସନ୍, ଏଜ୍, ସାଲେରୀ କ'ଣ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ଆପଣ ଜାଣିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଆପଣଙ୍କ ଟିଚର ପୋଷ୍ଟ ସହିତ ଅନ୍ୟ ଗୁଡ଼ିକ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯାହା ବି ନିଯୁକ୍ତି ରହିଛି। ତେବେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାହା ବି ଡିଟେଲ୍ସ ରହିଛି ଆମେ ଜାଣିନେବା। ଠିକ୍ ଅଛି। ଦେଖିପାରୁଥିବେ ଯେମିତିକି ଆପଣ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଠିକ୍ ଅଛି। ଆପଣ କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିବେନି। ଏ ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣ ସିଲେକ୍ସନ୍ ପାଇବେ ବା ସିଲେକ୍ଟେଡ଼ ହେବେ। ଠିକ୍ ଅଛି। କ'ଣ ରହିଛି ଡିଟେଲ୍ସ? ଯେମିତି ଆପଣଙ୍କ ଆଡ୍ରେସ୍ ରହିଛି, ଆପଣ ଇଣ୍ଟରଭ୍ୟୁ ଦ୍ୱାରା ଯିବେ। ଠିକ୍ ଅଛି। ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଆଡ୍ରେସଟି ରହିଛି PM Shri School, Jawahar Navodaya Vidyalaya, Gajapati district. ଠିକ୍ ଅଛି। ଆପଣଙ୍କର is inviting qualified and experienced teacher person expert purely part time for season 2025 to 26 under PM Shri scheme. Interested candidate can attend the walk-in interview in the Vidyalaya 2 September 25. ଠିକ୍ ଅଛି। ଟ୍ୟୁଜଡେ, ଟାଇମିଂ ରହିବ 10:30 AM. ଠିକ୍ ଅଛି। Along with their educational qualification certificate, experience certificate and other relevant documents. ଠିକ୍ ଅଛି। ଆପଣଙ୍କର ଯାହା ବି ରହିଛି, ଏଠି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଆଡ୍ରେସ୍ ତ ଏହା ରହିଲା। ଠିକ୍ ଅଛି। ତାପରେ ଆପଣ ଡେଟ୍ ରହିବ 2 ସେପ୍ଟେମ୍ବର, ଆପଣଙ୍କର 10:30 AMର ଆପଣ ଇଣ୍ଟରଭ୍ୟୁ ରହିବ। ସେ ଆପଣଙ୍କ ଯେଉଁ ଡେଟ୍ ଆଉ ଟାଇମ୍ ରହିଛି, ଆପଣ ତା ମଧ୍ୟରେ ପହଞ୍ଚିକି ଆପଣ ଇଣ୍ଟରଭ୍ୟୁ ଦେବେ। ଯାହା ବି ଆପଣଙ୍କର education qualification certificate, experience certificate, other document ଯାହା ବି ରହିଛି, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ନେଇକି ଯିବେ। ଯେମିତି ଆପଣ ଆଧାର କାର୍ଡ଼ ସାର୍ଟିଫିକେଟ୍, ଯେମିତି 10th, +2, ଆପଣଙ୍କ ପୋଷ୍ଟ ଅନୁଯାୟୀ ଯାହା ଆପଣ ସାର୍ଟିଫିକେଟ୍ ରହିବ, ସବୁ ଆପଣ ନେଇକି ସେଠି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ରହିଛି, ପୋଷ୍ଟ ଗୁଡ଼ିକ କ'ଣ ରହିଛି, ସାଲେରୀ କେତେ ରହିଛି, ଆପଣ ଜାଣିନେବା। ପୋଷ୍ଟ ଗୁଡ଼ିକ ରହିଛି ଦେଖିପାରୁଥିବେ, ଯେମିତିକି yoga teacher, yoga trainer, sports teacher and coach ପାଇଁ ରହିଛି, ଭଲିବଲ୍ ଆଣ୍ଡ ଚେସ୍ ପାଇଁ। ଠିକ୍ ଅଛି। ଆପଣଙ୍କର ତାପରେ music teacher, sorry, music expert, dance expert, self defence trainer, ତାପରେ ଅଟଲ ଟିଙ୍କରିଂ ଲ୍ୟାବ୍ ଫାସିଲିଟେଟର। ଠିକ୍ ଅଛି। ଆପଣ ଟୋଟାଲି 7ଟି ପୋଷ୍ଟ ରହିଛି। ଠିକ୍ ଅଛି। ଆପଣ କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କେତେ ରହିଛି ଜାଣିନେବା। ଦେଖିପାରୁଥିବେ, ୟୋଗା ଟିଚର ପାଇଁ ଆପଣ କ୍ୱାଲିଫିକେସନ୍ ରହିବ MPEd with yoga is compulsory subject in MPEd and BPEd or MA, MSc in yoga or graduate with 1 year post graduate diploma certificate in yoga or bachelor degree in yoga with 2 year experience. ଠିକ୍ ଅଛି। ଆପଣ ଦେଖିପାରୁଥିବେ ଏକ୍ସପିରିଏନ୍ସ ଯାହା ବି ରହିଛି, ଆପଣଙ୍କ ଏହି ଏକ୍ସପିରିଏନ୍ସ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ ବା ଏଥିରେ ଆପଣ ସିଲେକ୍ଟେଡ଼ ହୋଇପାରିବେ। ଠିକ୍ ଅଛି। ଆପଣଙ୍କର ଏଠି 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର ଡିପ୍ଲୋମା ଇନ୍ ୟୋଗାରେ। ଠିକ୍ ଅଛି। ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ୟୋଗାରେ 2 ଇୟର୍ ଏକ୍ସପିରିଏନ୍ସ ରହିଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ରହିବ ବିଲୋ 50। ଓକେ। ଆପଣଙ୍କ 18ରୁ 50 ବର୍ଷ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ରହିଛି 34,125 ଟଙ୍କା, ଯାହାକି ଯେତିକ ପୋଷ୍ଟ ଆପଣଙ୍କର ରହିଲା, ସବୁ ପୋଷ୍ଟ ଠାରୁ ଏହା ଆପଣଙ୍କର ଅଧିକ ସାଲେରୀ ରହିଛି ଏହି ପୋଷ୍ଟରେ ବା ୟୋଗା ଟିଚରରେ। ଠିକ୍ ଅଛି। ଗୋଟିଏ ପୋଷ୍ଟ ରହିବ ଭ୍ୟାକେନ୍ସି ଆପଣ ଏଠି। ତାପରେ ୟୋଗା ଟ୍ରେନର ପାଇଁ କ'ଣ ରହିଛି ଦେଖିପାରୁଥିବେ ଆପଣ। ଏହାକୁ PDFଟି ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିନିଅନ୍ତୁ। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ରହିବ ଟେଲିଗ୍ରାମ ଚ୍ୟାନେଲର, ସେଠି ଆପଣ ଏଇ PDFଟି ପାଇପାରିକି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଠିକ୍ ଅଛି। ତେବେ ଆପଣ ସେକେଣ୍ଡ ରହିଲା ୟୋଗା ଟ୍ରେନର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ନା graduate with PG diploma in yoga or MPEd with yoga specialization from recognized university. ଠିକ୍ ଅଛି। ତାପରେ ରହିଲା priority will given on the basis of experience. ଠିକ୍ ଅଛି। ଆପଣ କ୍ୱାଲିଫିକେସନ୍ ତ ଏହା ରହିବ, ଆପଣ ଆପ୍ଲାଏ କରିବେ, ତାପରେ ଏକ୍ସପିରିଏନ୍ସ ଦ୍ୱାରା ଆପଣଙ୍କର ସିଲେକ୍ଟେଡ଼ ରହିବାର ଚାନ୍ସେସ୍ ରହିବ। ଯାହା ଆପଣଙ୍କର ଯଦି ଏକ୍ସପିରିଏନ୍ସ ଭଲ ରହିବ ବା ଅଧିକ ରହିବ, ଚାନ୍ସେସ୍ ଅଧିକ ରହିବ ଆପଣଙ୍କର ସିଲେକ୍ଟେଡ଼ ହେବା ପାଇଁ। ଠିକ୍ ଅଛି। ତେବେ ଆପଣ ସାଲେରୀ ରହିବ 12,500 ୟୋଗା ଟ୍ରେନର ପାଇଁ। ତାପରେ ଆପଣ ଥାର୍ଡ଼ ରହିଛି ସ୍ପୋର୍ଟସ୍ ଟିଚର ବା କୋଚ୍ ପାଇଁ ବା ଭଲିବଲ୍ ଆଣ୍ଡ ଚେସ୍ ପାଇଁ ଆପଣଙ୍କର ସ୍ପୋର୍ଟସ୍ ଟିଚର ଆଣ୍ଡ କୋଚ୍ ରହିବ, ଆପଣଙ୍କର ପୋଷ୍ଟରେ ରହିବ। ଠିକ୍ ଅଛି। ତେବେ bachelor degree in physical education, ଠିକ୍ ଅଛି, or equivalent From recognized university institution. ଠିକ୍ ଅଛି, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣଙ୍କର Bachelor degree in physical education ରହୁଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ ବା ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ତାପରେ priority will given on the basis of experience. ଠିକ୍ ଅଛି, ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ରହିଛି, ସେ ଅନୁସାରେ ଆପଣଙ୍କର ଚାନ୍ସେସ୍ ରହିବ, ଅଧିକ ପ୍ରାୟୋରିଟି ଆପଣ ଦେବେ। ଠିକ୍ ଅଛି, ଆପଣଙ୍କର ସିଲେକ୍ଟେଡ଼ ହେବା ପାଇଁ ଚାନ୍ସେସ୍ ଅଧିକ ରହିବ ଯଦି ଆପଣ ଏକ୍ସପିରିଏନ୍ସ ଭଲ ରହୁଛି। ସାଲେରୀ ରହିବ 20,000 ଆପଣଙ୍କର 5 ମନ୍ଥ ପାଇଁ। ଦେଖିପାରୁଥିବେ, ଯେମିତି ଆପଣ ମୁଁ କହିଥିଲି, ଏହା ପାର୍ଟ ଟାଇମ୍ ଟିଚର୍ ପାଇଁ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ଆପଣ ସାଲେରୀ ରହିବ 20,000। ଠିକ୍ ଅଛି, 5 ମାସ ପାଇଁ ଆପଣଙ୍କର ଏହି ଜବ୍ଟି ରହିବ। ଠିକ୍ ଅଛି, ତାପରେ ରହିବ ମ୍ୟୁଜିକ୍ ଏକ୍ସପର୍ଟ ପାଇଁ କ'ଣ ରହିଛି qualification? Skilled in instrumental like guitar, tabla, keyboard, conga, ଠିକ୍ ଅଛି, ଫ୍ଲୁଟ୍, ଅକ୍ଟୋପ୍ୟାଡ୍ ଇଟିସି। ଠିକ୍ ଅଛି, ଆପଣ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟାଲ ରହିଛି, ଯଦି ଆପଣ ଏଥିରେ ସ୍କିଲ୍ ଅଛି, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ମ୍ୟୁଜିକ୍ ଏକ୍ସପର୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। Certificate, diploma, degree in music with professional experience. ଠିକ୍ ଅଛି, ଯଦି ଆପଣଙ୍କର ଏହା କ୍ୱାଲିଫିକେସନ୍ ଏଠି ଆପଣ ମେନସନ୍ ଯାହା ରହିଛି, ଆପଣଙ୍କ ଯଦି ଏଠି ଇଲିଜିବଲ୍ ଅଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ priority will given on the basis of experience. ଠିକ୍ ଅଛି, ଆପଣ ଯାହା ବି ଏକ୍ସପିରିଏନ୍ସ ରହିବ, ଆପଣ ଯେତେ ଭଲ ଏକ୍ସପିରିଏନ୍ସ ରହିବ, ଏଥିରେ ଆପଣ ସିଲେକ୍ସନ୍ ପାଇବାର ଚାନ୍ସେସ୍ ଅଧିକ ରହିବ। ଠିକ୍ ଅଛି, ତାପରେ ଆପଣଙ୍କର ସାଲେରୀ ରହିଛି 20,000। ଇଏ ବି ରହିଛି ଆପଣଙ୍କର 5 ମନ୍ଥ ପାଇଁ ଆପଣଙ୍କ ଜବ୍ଟି ରହିବ। 20,000 ଆପଣ ସାଲେରୀ ମିଳିବ ପର୍ ମନ୍ଥ। ଠିକ୍ ଅଛି, ତାପରେ ଆପଣ କ'ଣ ରହିଛି ଦେଖିପାରୁଥିବେ, 5 ନମ୍ବର ପୋଷ୍ଟ ରହିଛି ଡ୍ୟାନ୍ସ ଏକ୍ସପର୍ଟ। ଯେମିତି କହିଥିଲି, ଗୋଟିଏ ଭ୍ୟାକେନ୍ସି ରହିବ ଆପଣଙ୍କର। Certificate, diploma, degree in classical, folk, modern dance, local, traditional with experience, performance experience etc. ଠିକ୍ ଅଛି, ଆପଣଙ୍କର ଯାହା ବି ଆପଣ ଏଥିରେ ଯଦି ଏକ୍ସପିରିଏନ୍ସ ଅଛି, କ୍ୱାଲିଫିକେସନ୍ ଅଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ ଯଦି ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। Specialized in Odissi, Kathak dance, Bharatanatyam, Kuchipudi. ଠିକ୍ ଅଛି, ଆପଣ ଯାହା ବି ଡ୍ୟାନ୍ସ ରହିଛି ଆପଣଙ୍କର, ଏଇ କାଟାଗୋରୀରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ ବା ଏଲିଜିବଲ୍ ଅଛନ୍ତି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ସାଲେରୀ ରହିବ। ଠିକ୍ ଅଛି, ଆପଣ ଯାହା ବି ସାଲେରୀ ରହିଛି, 20,000 ଆପଣ ସାଲେରୀ ରହିବ ପର୍ ମନ୍ଥ। ଏହା ଆପଣ ମଧ୍ୟ 5 ମନ୍ଥ ପାଇଁ ଆପଣଙ୍କର ଜବ୍ଟି ରହିବ। ତାପରେ ନେକ୍ସଟ ରହିଲା ଆପଣଙ୍କର ଡ୍ୟାନ୍ସ ଏକ୍ସପର୍ଟ ପରେ ସେଲ୍ଫ ଡିଫେନ୍ସ। ଠିକ୍ ଅଛି, ସେଲ୍ଫ ଡିଫେନ୍ସ ଟ୍ରେନର ଆପଣ ଫିମେଲ୍ ମାନଙ୍କ ପାଇଁ ଏହା ରହିଛି। ଠିକ୍ ଅଛି, ଆପଣ ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟ ରହିଛି। ତାପରେ କ୍ୱାଲିଫିକେସନ୍ ରହିଛି expert in judo, karate, taekwondo. ଠିକ୍ ଅଛି, relevant degree certificate from recognized university. ଠିକ୍ ଅଛି, ବା ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି, ଆପଣ ଏହା କ୍ୱାଲିଫିକେସନ୍ ଥିଲେ ଏଥିରେ ଆପଣ ଏଲିଜିବଲ୍ ଅଛନ୍ତି ଏହାକୁ ଆପ୍ଲାଏ କରିବା ପାଇଁ। 12,500 ଟଙ୍କା ଆପଣ ସାଲେରୀ ରହିବ। ଏହା ଆପଣଙ୍କର 8 ମାସ ପାଇଁ ଆପଣଙ୍କ ଜବ୍ଟି ରହିବ। ଠିକ୍ ଅଛି, ସମସ୍ତ ଆପଣ ରହୁଥିଲା 5 ମାସ ଯେମିତିକି ରହୁଥିଲା, ଏଥିରେ ଆପଣ 8 ମାସ ପାଇଁ ଆପଣ ଜବ୍ଟି ରହିବ। ଠିକ୍ ଅଛି, ତେବେ ଆପଣଙ୍କର ନେକ୍ସଟ ରହିଛି ଅଟଲ ଟିଙ୍କରିଂ ଲ୍ୟାବ୍ ଫାସିଲିଟର। ଏହା ଆପଣଙ୍କ ଗୋଟିଏ ଭ୍ୟାକେନ୍ସି ରହିଛି। MSc in physics with specialization in electronics, robotic, IT and MCA. ଏଥିରେ ଯଦି ଆପଣ ସିଲେକ୍ସନ୍ ଆପଣ ପାଇବାକୁ ଚାହୁଁଛନ୍ତି, ଏହା ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣ ସିଲେକ୍ସନ୍ ପାଇବେ। ଠିକ୍ ଅଛି, ଯାହା ବି ଆପଣଙ୍କ ପୋଷ୍ଟ ରହିଛି, ସେ ପୋଷ୍ଟ ଅନୁସାରେ ସାଲେରୀ ରହିବ। ଆପଣଙ୍କର 2500 ଟଙ୍କା ପର୍ ୱିକ୍ ସାଲେରୀ ରହିବ। ଠିକ୍ ଅଛି, ଏହା ପର୍ ମନ୍ଥ ସାଲେରୀ ନୁହେଁ। ଦେଖିପାରୁଥିବେ ଯେମିତି ଲେଖା ହେଇଛି ପର୍ ୱିକ୍। ପର୍ ୱିକ୍ ମାନେ ଆପଣ ଜାଣିପାରୁଥିବେ, ପର୍ ମନ୍ଥରେ ଆପଣ 10,000 ପାଖାପାଖି ଆପଣ ସାଲେରୀ ମିଳିଯିବ। ଠିକ୍ ଅଛି, ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ତାପରେ ଆମେ ଜାଣିନେବା ଇମ୍ପୋର୍ଟାଣ୍ଟ କ'ଣ ରହିଛି। ଦେଖିପାରୁଥିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଠି କିଛିଟା ରହିଛି, ଯାହାକି self attested xerox copies of certificate and passport size photograph. ଠିକ୍ ଅଛି, ଆପଣଙ୍କର ଯାହା ବି ଡକୁମେଣ୍ଟ ନେବେ, ତାର ଜେରକ୍ସ ମଧ୍ୟ ନେବେ। ଜେରକ୍ସରେ ସେଲ୍ଫ ଆଟେଷ୍ଟେଡ୍ ହେବା ଦରକାର। ଠିକ୍ ଅଛି, ସେଲ୍ଫ ଆଟେଷ୍ଟେଡ୍ ମାନେ କ'ଣ? ଯେକୌଣସି ଆପଣ ଜେରକ୍ସ ଆପଣ ରଖିବେ, ତା ତଳେ ଆପଣଙ୍କର ନିଜ ସିଗ୍ନେଚର ସହିତ, ଠିକ୍ ଅଛି, ଯେମିତି ମୋ ନାଁ ଧ୍ରୁବ, ତାପରେ ଆପଣ ମୋ ନାଁଟି ଲେଖିକି ସିଗ୍ନେଚର ତଳେ ଡେଟ୍ ମେନସନ୍ କରିବେ। ସେ ଆପଣଙ୍କ ଏ ଯେଉଁ ଫର୍ମାଟ୍ ରହୁଛି, ଆପଣ ସେଲ୍ଫ ଆଟେଷ୍ଟେଡ୍ ଯେକୌଣସି ଜେରକ୍ସର ଏଇ ଆପଣ ତଳେ ଆପଣ ମେନସନ୍ କରିପାରିବେ ସେ ଆପଣଙ୍କର ଏଇ ଫର୍ମାଟ୍ଟିକୁ। ଠିକ୍ ଅଛି, ଏହା ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ କୁହାଯାଏ। ତାପରେ ଯାହା ବି ଜେରକ୍ସ ଦେବେ, ସେ ଆପଣଙ୍କର ସେଇ ଫର୍ମାଟ୍ଟିକୁ ମେନସନ୍ କରିବେ। ତା ସହିତ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ସହିତ ଆପଣଙ୍କ ଫଟୋଗ୍ରାଫରେ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ ଆପଣ ରଖିବେ, ସେଇ ଫର୍ମାଟ୍ଟି ଆପଣ ପଛପଟେ ଦେବେ। ଠିକ୍ ଅଛି, ତା ସହିତ ଆପଣଙ୍କ କୌଣସି TA DA ମିଳିବ ନାହିଁ। ଏହା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ଇଣ୍ଟରଭ୍ୟୁ ପାଇଁ ଯିବେ, ଆପଣ କୌଣସି TA DA ମିଳିବ ନାହିଁ। ଠିକ୍ ଅଛି, ଟ୍ରାଭେଲିଂ ଆଲାଉନ୍ସ ବା ଡିଅରନେସ୍ ଆଲାଉନ୍ସ ଆପଣଙ୍କୁ ମିଳିବ ନାହିଁ ଇଣ୍ଟରଭ୍ୟୁ ପାଇଁ। ତାପରେ ରହିଲା, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବେ, ତାଙ୍କର ପୁରାପୁରି ରାଇଟ୍ସ ରହିବ, ଯେକୌଣସି ଟାଇମ୍ରେ ମଧ୍ୟ ସେ ସିଲେକ୍ସନ୍ ଆପଣଙ୍କୁ କ୍ୟାନସଲ୍ କରିପାରିବେ। ଠିକ୍ ଅଛି, ଏହା ଆପଣଙ୍କର ତାଙ୍କର ରାଇଟ୍ସ ରହିବ। ଏହା ଆପଣ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଲା ଆପଣଙ୍କର କୌଣସି ବି ବାୟୋଡାଟା, ସାର୍ଟିଫିକେଟ୍, ଡକୁମେଣ୍ଟକୁ ଆପଣଙ୍କର ବାଇ ହ୍ୟାଣ୍ଡ ବା ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ। ଠିକ୍ ଅଛି। ଆପଣଙ୍କର ଏହା ପୂର୍ବରୁ ସେଣ୍ଡ କରିବେନି। ଯେବେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଆପଣ ଯେଉଁ ଲାଷ୍ଟ ଡେଟ୍ ରହିଛି 2 ସେପ୍ଟେମ୍ବର, ତା ପୂର୍ବରୁ ଆପଣଙ୍କର ଏହା ପଠାଇବାକୁ ପଡ଼ିବ। କିନ୍ତୁ ସେଠି ଯାଇକି ଆପଣ ପଠାଇବେ, ତା ପୂର୍ବରୁ ପଠାଇବେନି। ସେଠି ଆପଣ ହ୍ୟାଣ୍ଡରେ ଦେବେ, ତା ସହିତ ଆପଣଙ୍କର ଇମେଲ୍ ଆଇଡ଼ିରେ ମଧ୍ୟ ପଠାଇ ପାରିବେ। ଠିକ୍ ଅଛି। ଇମେଲ୍ ଆଇଡ଼ି କ'ଣ ରହିଛି? jnvgajapati.odisha@gmail.com। ଠିକ୍ ଅଛି। ଏହା ଆପଣଙ୍କର ଇମେଲ୍ ଆଇଡ଼ି ରହିବ, ବହୁତ ଇମ୍ପୋର୍ଟାଣ୍ଟ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଆପ୍ଲାଏ କରିଦିଅନ୍ତୁ। ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ଭଲ ପୋଷ୍ଟ ରହିଛି। ଯଦି ଆପଣ କୌଣସି ବି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ଆପଣ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ସେଠି ପିଡିଏଫ୍ଟି ମିଳିଯିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଯାହା ବି ରହିଛି, ଆପଣ ନିଜେ ମଧ୍ୟ ପଢ଼ିପାରିବେ। ଠିକ୍ ଅଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।